ପଲିଥିନ୍କୁ ନା କହିବା, ଝୋଟ ବ୍ୟାଗ୍ ଘରକୁ ଆଣିବା, ପରିବେଶକୁ ସଫା ରଖିବା, ଖାଦ୍ୟ ଶସ୍ୟ ପରିବହନ କରିବା। କାହିଁକି ନା ଏହି ବ୍ୟାଗ୍ ବ୍ୟବହାର କଲେ ଅଳିଆ ଆବର୍ଜନାରୁ ମୁକ୍ତି ମିଳିବ, ସୁରକ୍ଷିତ ହେବ ଆମ ପରିବେଶ। ଆପଣ ଜାଣନ୍ତି, ନବୀନ ବାବୁ ଘରକୁ ପଠାଉଛନ୍ତି ହାତ ତିଆରି ଝୋଟ ବ୍ୟାଗ୍। ରାଜ୍ୟ ସରକାରଙ୍କ ପରିବେଶ ଚିନ୍ତା, ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ଆମର ନୀତିଦିନିଆ କାର୍ଯ୍ୟରେ ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ହେଉଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ଯାହା ଆମ ପରିବେଶ ଉପରେ ପକାଉଛି କୁପ୍ରଭାବ, ଯାହା ଆମ କ୍ଷେତରେ ଉର୍ବରତା ନଷ୍ଟ କରୁଛି, ତା ସାଙ୍ଗକୁ ନଷ୍ଟ କରୁଛି ଆମର ଅକ୍ସିଜେନ୍ ଲେୟାର। ଏମିତିକି ରାସ୍ତା କଡ଼ରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଅନେକ ସମୟରେ ଗୃହପାଳିତ ଗୋସମ୍ପଦ ପାଇଁ ବିପଦ ଆଣୁଛି। ଖାସ୍ ଏହାକୁ ଦୃଷ୍ଟିରେ ରଖି ଦୂରଦୃଷ୍ଟି ସମ୍ପନ୍ନ ରାଜ୍ୟ ସରକାର ଏବେ ଏହାର ମୁକାବିଲା ପାଇଁ ଝୋଟ ବ୍ୟାଗର ପ୍ରଚଳନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଫଳସ୍ୱରୂପ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ପ୍ରତି ଘରକୁ ଦୁଇଟି ଝୋଟ ବ୍ୟାଗ୍ ପ୍ରଦାନ ପାଇଁ ନିଷ୍ପତ୍ତିକୁ ମୋହର ମାରିଛନ୍ତି। ଆପଣ ଜାଣନ୍ତି, ରାଜ୍ୟ ସରକାର ପକ୍ଷରୁ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରୁଛନ୍ତି। ସବୁଜ ଓଡ଼ିଶା ଗଠନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ଏବଂ ଝୋଟ ବ୍ୟାଗ୍ ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ କରାଯାଉଛି। ଖୁସିର କଥା ଯେ ଏହା ବର୍ତ୍ତମାନ ଅଧା ଓଡ଼ିଶାର ପରିବାର ଏହି ଝୋଟ ବ୍ୟାଗ୍ ପାଇ ସାରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପରିବାରକୁ ଯେଉଁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବିତରଣ କରାଯାଉଛି, ତାହା ବାରମ୍ବାର ବ୍ୟବହାର କରାଯାଇପାରିବ ଏବଂ ଏହାଦ୍ୱାରା ପ୍ଲାଷ୍ଟିକ୍ ବ୍ୟବହାର ହ୍ରାସ ପାଇବ। ସୂଚନା ଅନୁସାରେ ରାଜ୍ୟର 96 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏହି ବ୍ୟାଗ୍ ପ୍ରଦାନ କରାଯାଉଛି। Bureau report, Prism News.